ପୁଣି କଲେଜରେ ହେବ ଛାତ୍ର ନେତା ନିର୍ବାଚନ। 6 ବର୍ଷ ଧରି କାହିଁକି ବନ୍ଦ ଥିଲା ନିର୍ବାଚନ? ନିର୍ବାଚନ ବନ୍ଦ ପାଇଁ କିଏ ଦାୟୀ? ଆସନ୍ତା ବର୍ଷରେ ଛାତ୍ର ସଂସଦ ନିର୍ବାଚନ ହେବ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 49ତମ ରାଜ୍ୟ ଅଧିବେଶନର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏହି ଘୋଷଣା କରି ଦୀର୍ଘ ଦିନ ଧରି ଲାଗି ରହିଥିବା ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2018ରେ ନିର୍ବାଚନ ବନ୍ଦ କରିଥିଲେ ତତ୍କାଳୀନ ସରକାର। ଅଶାନ୍ତି ସୃଷ୍ଟି ହେଉଥିବା ଦର୍ଶାଇ ନିର୍ବାଚନ ବନ୍ଦ କରିଥିଲେ ନବୀନ ସରକାର। କ୍ୟାମ୍ପସ କମିଟି ନାଁରେ ରାଜନୀତି ହେଉଥିଲା। କାର୍ଯ୍ୟକ୍ରମରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ନେଇ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି। ଛାତ୍ର ସଂସଦ ନିର୍ବାଚନ ରାଜନୀତିକୁ ପ୍ରଭାବିତ କରୁଥିବା ଆଶଙ୍କାରେ ପୂର୍ବ ସରକାର ଏଭଳି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ଏଥିସହ ଆଗକୁ ଆଉ କେବେ ବି ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଆଇନ ମନ୍ତ୍ରୀ ଛାତ୍ର ସଂସଦ ନିର୍ବାଚନ କରିବାକୁ ଆଶ୍ୱାସନା ଦେଇଥିଲେ ବି ଏହା ହୋଇପାରିନଥିଲା। ଏବେ ରାଜ୍ୟ ସରକାର ମୁଖିଆ ଆଗାମୀ ଶିକ୍ଷା ବର୍ଷରୁ ଛାତ୍ର ସଂଗଠନ ନିର୍ବାଚନ ନିୟମିତ ହେବ ବୋଲି ଘୋଷଣା କରିବା ପରେ ବିଭିନ୍ନ ଛାତ୍ର ସଂଗଠନ ପ୍ରସ୍ତୁତି ବି ଆରମ୍ଭ କରିଦେଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ଛାତ୍ର ସଂସଦ ନିର୍ବାଚନ ହେବ। ତେବେ କେବେ ନିର୍ବାଚନ ହେବ, ତାକୁ ନେଇ ଉଠୁଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।